ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଆଜ ଝାରସୁଗୁଡ଼ା ବିଜେପି ଅଫିସ ତି କୁଲାବିରା ଅଞ୍ଚଳର ଚାଷୀମାନେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ଭେଟିଥିଲେ ଆଉ ଚାଷକେ ନେଇକରି ନିଜର ସମସ୍ୟା ବିଷୟତି କହିଥିଲେ। ଜିଲ୍ଲାତି କମ୍ ବର୍ଷା ହେଇଥିବାର ଲାଗି ଚାଷ କାମ ଭଲସେ ନାଇଁ ହେଇପାରି, ଯେନ୍ ଲାଗି ଚାଷୀମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ ଆଉ ତାର ସମାଧାନ କେନ୍ତା ହେଇପାରବା ବୋଲି ଆଜି କୋଲାବିରା ଅଞ୍ଚଳର ଚାଷୀମାନେ ବିଧାୟକ ଟଙ୍କଧର ତ୍ରିପାଠୀଙ୍କ ସାଙ୍ଗେ ଆଲୋଚନା କରିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଲାଲା ଲଜପତ ରାୟ ସରକାରୀ ସ୍କୁଲ ଥି ଜାତୀୟ ଶିକ୍ଷା ଦିବସ ପାଳିତ ହେଇଯାଇଛି। ମୌଲାନା ଅବଦୁଲ କଲାମ ଆଜାଦଙ୍କର ଆଜି ଜନ୍ମ ଜୟନ୍ତୀ ଅବସର ଥି ଜାତୀୟ ଶିକ୍ଷା ଦିବସ ପାଳିତ ହେଇଯାଇଛି। ଛାତ୍ରଛାତ୍ରୀମାନେ ମୌଲାନା ଅବଦୁଲ କଲାମ ଆଜାଦଙ୍କର ଫଟୋ ଥି ଫୁଲମାଲା ଦେଇକରି ତାଙ୍କର ସ୍ମୃତିଚାରଣ କରିଥିଲେ। ଆଜ ଝାରସୁଗୁଡ଼ା ସହରର ବିଜେପି ଅଫିସ ଥି ଲୋକମାନଙ୍କର ଅଭିଯୋଗ ଶୁଣିଥିଲେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଲୋକମାନଙ୍କୁ ନିଜର ସମସ୍ୟା ପଚରେଇ କରି ବୁଝବାର ସାଙ୍ଗେ ସମସ୍ୟାର ସମାଧାନ ଜଲ୍ଦି କରବାର ଲାଗି ବିଧାୟକ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଅନେକ ଲୋକ ଆଜି ଏ ଅଭିଯୋଗ ଶୁଣାଣି ଶିବିର ଯୋଗ ଦେଇକରି ନିଜର ସମସ୍ୟା କହିଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଓପିଏମ୍ ହାଇସ୍କୁଲ ଥି ବ୍ଲକ ଲେଭେଲ ବିଜ୍ଞାନ ମେଲା ଅନୁଷ୍ଠିତ ହୋଇଯାଇଛି। ଝାରସୁଗୁଡ଼ା ବ୍ଲକର ଅଲଗା ଅଲଗା ସ୍କୁଲର ଛାତ୍ରଛାତ୍ରୀମାନେ ଏ ବିଜ୍ଞାନ ମେଲାଥି ଯୋଗ ଦେଇକରି ନିଜର ପ୍ରୋଜେକ୍ଟ ପ୍ରଦର୍ଶନ କରିଥିଲେ। ବ୍ଲକ ଲେଭେଲ ବିଜ୍ଞାନ ମେଲାଥି କୃତି ହେଇଥିବା ଛାତ୍ରଛାତ୍ରୀମାନେ ଡିଷ୍ଟ୍ରିକ୍ଟ ଲେଭେଲ ବିଜ୍ଞାନ ମେଲାଥି ଭାଗ ନେବେ ବୋଲି ସୂଚନା ଦିଆଯାଇଛି। ନରସିଂହ ତ୍ରିପାଠୀ ଚାରିଟେବଲ ଟ୍ରଷ୍ଟ ଆଡୁ ଝାରସୁଗୁଡ଼ା ଜିଲ୍ଲା ଦଲକିଥି ମହିଳାମାନଙ୍କୁ ନେଇକରି ଗୋଟେ ସ୍କିଲ୍ ଡେଭଲପମେଣ୍ଟ ତାଲିମ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରଥି ଗୁଡ଼ିଆ ତ୍ରିପାଠୀ ଉପସ୍ଥିତ ଥିଲେ। ମହିଳାମାନେ ନିଜେ କେନ୍ତା ସ୍ୱାବଲମ୍ବୀ ହେଇପାରବେ ତାକେ ଦୃଷ୍ଟିରେ ରଖିକରି ସ୍କିଲ୍ ଡେଭଲପମେଣ୍ଟ ତାଲିମ ପ୍ରୋଗ୍ରାମ କରାଯାଇଥିଲା। ଆଜ ଝାରସୁଗୁଡ଼ାନେ ଇଜେବି ଫାଉଣ୍ଡେସନ ଆଡୁ ସଦସ୍ୟତା ଶପଥ ପାଠ ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମଟି ଇଜେବି ଫାଉଣ୍ଡେସନର ସଭାନେତ୍ରୀ ମାନସୀ ପଣ୍ଡାଙ୍କର ସାଙ୍ଗେ ସବୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହିକରି ଶପଥ ପାଠ କରିଥିଲେ। କାର୍ଯ୍ୟକ୍ରମଥି 15 ଜଣ ନୂଆ ସଦସ୍ୟ ସଦସ୍ୟତା ପାଇଥିଲେ। ସମାଜର ମଙ୍ଗଳ ଆଉ ବିକାଶ ଲାଗି କାମ କରବାରକେ ସଦସ୍ୟତା ଶପଥ ପାଠ ଗ୍ରହଣ କାର୍ଯ୍ୟକ୍ରମଥି ଶପଥ ପାଠ କରାଯାଇଥିଲା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।